316 ନମ୍ବର ରାଜପଥରେ ଚାଲୁଥିବା କାରରେ ହୁତୁହୁତୁ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସାତପଡ଼ା 316 ନମ୍ବର ରାଜପଥର ପଣସପଦା ପେଟ୍ରୋଲ ପମ୍ପ ନିକଟରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସରେ ଚାଲୁଥିବା ଏକ କାର୍ ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଥିଲା। କାର୍ଟିରେ ଥିବା ଡ୍ରାଇଭର ସହ ସମସ୍ତ ଯାତ୍ରୀ ଅଳ୍ପକେ ପ୍ରାଣ ବଞ୍ଚାଇ ପଳାଇବାରେ ସଫଳ ହୋଇଥିଲେ। ସୂଚନା ଅନୁସାରେ, ଏହି କାର୍ଟି ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି ଏବଂ ସମସ୍ତେ ସାତପଡ଼ା ଭ୍ରମଣ ପାଇଁ ଆସିଥିଲେ। ସାତପଡ଼ାରୁ ଫେରୁଥିବା ସମୟରେ ହଠାତ୍ କାରରେ ଅଗ୍ନିକାଣ୍ଡ ଲାଗିଥିଲା। ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ତୁରନ୍ତ ପହଞ୍ଚି ଆଗ୍ନେୟକୁ ଆୟତ୍ତରେ ଆଣିଥିଲେ। ଯଦିଓ କୌଣସି ଜଣେ ଆହତ ହୋଇନଥିବା ସୂଚନା ମିଳିଛି। କାରଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତଦନ୍ତ ଚାଲିଛି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।